ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତିକି ସମସ୍ତେ ଜାଣିଛନ୍ତି, ପ୍ରତିଦିନ ରାତି 9ଟା ପରେ ତ ସବୁ ନିଯୁକ୍ତି ଖବର ନେଇକି ଆସିଥାଏ OSSC OPSC OSSSC ତରଫରୁ। ତେବେ ଆଜିଠାରୁ ଆଉ ଗୋଟେ ନୂଆ ସେକ୍ସନ୍ ଷ୍ଟାର୍ଟ ହେଉଛି, ଯେଉଁଥିରେ ମୁଁ ସମସ୍ତ ନିଯୁକ୍ତି ଏବଂ ଶିକ୍ଷା ଖବର ମର୍ଣ୍ଣିଂରେ ନେଇକି ଆସିବି। ଠିକ୍ ଅଛି, ରାତିରେ ତ OSSC OPSC OSSSC ତରଫରୁ ଅପଡ଼େଟ୍ ଆସିବ। ଇଏ ହେଉଛି ଆପଣଙ୍କ ସବୁ ନିଯୁକ୍ତି ଶିକ୍ଷା ଉପରେ। ତେବେ ଚାଲନ୍ତୁ, ଆଜିର ସେକ୍ସନ୍ ଷ୍ଟାର୍ଟ କରିବା। ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଇଁ ମ୍ୟୁନିସିପାଲ କଲେଜ ରାଉରକେଲା ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆପଣମାନଙ୍କ ପାଇଁ 2024-25 ସେକ୍ସନ୍ ପାଇଁ ଗେଷ୍ଟ ଫ୍ୟାକଲ୍ଟି। କେଉଁ କେଉଁ ପୋଷ୍ଟ ପାଇଁ? ଆପଣଙ୍କର କମର୍ସ ହେଇଗଲା, English, Hindi, history, Odia, physics, chemistry, botany, zoology, environmental science, mathematics, sociology, education, economics। ଏତିକି ହେଇଗଲା ଲେକ୍ଚରସିପ୍ ପାଇଁ। ଏବଂ ଲାବ୍ ଆସିଷ୍ଟାଣ୍ଟ ଯଦି କହିବା, physics, chemistry, zoology, biology, sorry, botany। ଆପଣ ଯେଉଁଟାକି 22 ତାରିଖ ଦିନ ହେବ, 10ଟାରେ ଆପଣମାନେ ରିପୋର୍ଟିଂ କରିବେ। ଏବଂ ଆପଣଙ୍କ ୱେବସାଇଟ୍ ଯଦି କହିବି, ୱେବସାଇଟ୍ ହେଉଛି www.municipalcollegerkl.com.inରେ ଯାଇକି ଦେଖିନେବେ। ତ ଆପଣଙ୍କୁ 55% ମାଗିବ MSc lectureship ପାଇଁ ଏବଂ ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ସେ ଅନର୍ସ ଥିବ ବିଏସ୍ସିରେ ପ୍ଲସ୍ ସେ ସବଜେକ୍ଟରେ ସେ ହିଁ ମାଗେ। ନେକ୍ସଟ ଯଦି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ଆପଣମାନେ କଟକରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିବେ, ଏନଗେଜମେଣ୍ଟ ଗେଷ୍ଟ ଫ୍ୟାକଲ୍ଟି, ଯାହାକି ଆପଣ ତାଙ୍କ ସାଇଟ୍ରେ ଯାଇକି ଦେଖିବେ, www.shailabalaWomensCollege.ac.in ସାଇଟ୍ରେ ଯାଇକି ଦେଖିପାରିବେ, ଯେଉଁଟା UG PG ଲେଭେଲର ରହୁଛି। ଆପଣମାନେ ତାକୁ ଦେଖିନେବେ ଯେଉଁ ଯେଉଁ ସବଜେକ୍ଟର ଅଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ କଥା ଛାତ୍ର କଂଗ୍ରେସ କହିଛି, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କ'ଣ ନା କୌଣସି ବି ଏଥିରେ ହାତ ନାହିଁ ହେଉଛି, ନିଟ୍ରେ କୌଣସି ବି କରପ୍ସନ୍ ହେଇନି, ତାର କୌଣସି NTA ଯେଉଁଟା, ଠିକ୍ ଅଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁଟା, ଆପଣଙ୍କର କୌଣସି ବି ଭୁଲ ନାହିଁ, ସେ ଯେଉଁ କଥା ଦର୍ଶିତ କୌଣସି ପ୍ରମାଣ ନାହିଁ। ତ ଯେଉଁଥିରେ ଆପଣ 720 720 ମାର୍କ ରଖିବା କଥା ଆପଣମାନେ ଦେଖିଥିଲେ, 718 719 ମାର୍କ, ଯେଉଁଟାକି ଫୁଲ୍ ସ୍କୋର, ଯେଉଁଟା ନିଟ୍ ରଖିବା ଅସମ୍ଭବ, ସେଇ କଥା ହିଁ ଘଟିଥିଲା। ଗ୍ରେସ୍ ମାର୍କ ମିଳିଥିଲା। କ୍ୱେଶ୍ଚନ୍ ଲିକ୍ ହେବା କଥା ବି ଆପଣଙ୍କର କେସ୍ ହେଇଛି, ଅତି ଫିଜିକ୍ସ ବାଲା ଯଦି ଆପଣ କହିବେ, ସେଟା କେସ୍ ହେଇଛି। ତ ସେଇ ରିଗାର୍ଡ଼ିଂ ଏଇ ଆର୍ଟିକଲଟି। ନେକ୍ସଟ ଯଦି ଆମେ କହିବା, କଳିଙ୍ଗ ଆପଣଙ୍କର ହେଉଛି ଇନଷ୍ଟିଟ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି କିଟ୍କୁ ବିଶ୍ୱର ଶ୍ରେଷ୍ଠ ଇମ୍ପାକ୍ଟଫୁଲ୍ ବିଶ୍ୱବିଦ୍ୟାଳୟ ର୍ୟାଙ୍କ କିଟ୍ରେ ଭାରତରେ 2 ନମ୍ବର ଏବଂ ବିଶ୍ୱ 6 ନମ୍ବର। ଏଟା ଦେଇଛି କି Times Higher Education Impact Ranking 2024। ଠିକ୍ ଅଛି, ତେଣୁ ଏଇଟା ଆମ ଓଡ଼ିଶା ପାଇଁ ବି ଗର୍ବର କଥା। ବିଶ୍ୱ ର୍ୟାଙ୍କରେ 6 ନମ୍ବର, ଭାରତ ର୍ୟାଙ୍କରେ 1 ନମ୍ବର ଅଛି। ନେକ୍ସଟ କଥା କହିବା, ପରୀକ୍ଷା ଫଳ ସହ କୋଟା ଆତ୍ମହତ୍ୟା ସମ୍ପର୍କ। କୋଟା ଯାଇ ପ୍ରିପାରେସନ୍ ନିଟ୍ ପିଲା କରିଥାନ୍ତି, ମେଡ଼ିକାଲ ପିଲା ବେସିକାଲି ବହୁତ ଫେମସ୍ ସେଠି। ତ ସେଠି ପିଲାମାନେ ବହୁତ ପ୍ରେସରରେ ଆତ୍ମହତ୍ୟା କରିଥାନ୍ତି, ଯେଉଁ କଥା ଉଠିଥିଲା। କିନ୍ତୁ କହିବା କଥା ହେଉଛି କୋର୍ଟଙ୍କର ଯେ ସେ କଥା ସହିତ ଏହାର କୌଣସି ଲିଙ୍କ ନାହିଁ। ନେକ୍ସଟ କଥା, IIT Bhubaneswar imagine innovative ଯେଉଁ ରହୁଛି, ଆପଣ IIT Bhubaneswar ତରଫରୁ ଯଦି ଆପଣମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଯାହାକି ବିଟେକ୍ ପ୍ରୋଗ୍ରାମ୍ ପାଇଁ ଫୁଲ୍ଲି ଆପଣ ଜେଇଇ ମେନ୍କୁ ତାର ଇଏକୁ ଫୋକସ୍ କରିବେ, ଯେଉଁଟାକି computer science and engineering, electronic telecommunication engineering, electric engineering, information technology, computer ଇଞ୍ଜିନିୟରିଂର admission start. Government of Odisha Department Water Resource, Office of the Superintending Engineering cum Administrator, Rengali project। ଠିକ୍ ଅଛି, ଯେଉଁଟା ରେଙ୍ଗାଲି ଯେଉଁ ଅନୁଗୁଳ ଅଛି, ଏନଗେଜମେଣ୍ଟ ହେଉଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଥିରେ ଆପଣମାନଙ୍କର 55% ମାଷ୍ଟର ଡିଗ୍ରୀ ଥିବା ଦରକାର। ଯେଉଁ ସବଜେକ୍ଟ ଯଦି ମୁଁ କହିବି ଆପଣଙ୍କର English, Odia, history, political science, economics, physics, chemistry, mathematics, botany, zoology, Sanskrit। ଠିକ୍ ଅଛି, 9 ଦିନ ଭିତରେ ଆପଣମାନେ ଆପ୍ଲିକେସନ୍ ପକାଇବେ। +2 ଲେବୁଲ୍ ଆପଣମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ 400 ଟଙ୍କା ଆପଣମାନଙ୍କୁ ମନ୍ଥ ଡେ ପର୍ କ୍ଲାସ୍ ମିଳିବ, ପର୍ କ୍ଲାସ୍ ମିଳିବ ଏବଂ ମ୍ୟାକ୍ସିମମ୍ 16,000 ଟଙ୍କା ଆପଣମାନେ ପାଇପାରିବେ। ଏବଂ Government of Odisha Higher Education Department Bhubaneswar ତରଫରୁ ଆପଣଙ୍କର ବାରିପଦାରେ ଆପଣଙ୍କ ଭାଇସ୍ ଚାନ୍ସେଲର ନିଯୁକ୍ତି ହେବେ, ଯେଉଁଥିପାଇଁ ଆପଣଙ୍କର 63 ବର୍ଷରୁ କମ୍ ହେଇଥିବା ଦରକାର। ଏବଂ ଆପଣମାନଙ୍କର ଏଜ୍ ଡିଟେଲ୍ସ କ୍ୱାଲିଫିକେସନ୍ ପାଇଁ NU ସାଇଟ୍ରେ ଯାଇକି ଦେଖିପାରିବେ। ଏଇ ସାଇଟ୍ଟା ଦେଖନ୍ତୁ, NU site ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହିଁବି, ଆପଣଙ୍କୁ 2,10,000, ଠିକ୍ ଅଛି, ଟଙ୍କା ଆପଣଙ୍କୁ ମିଳିବ, ମାନେ ବୁଝିପାରୁଛନ୍ତି, ଏଇସବୁ ପ୍ରାଇସ୍ ରହୁଛି। ଛାଡ଼ନ୍ତୁ। ହଁ, ଅବସରପ୍ରାପ୍ତ କର୍ମଚାରୀ ଯେଉଁଠି ଆପଣଙ୍କର ପାଉଥିଲେ, ଜବ୍ ପାଉଥିଲେ, ଯେମିତିକି ଆପଣମାନେ, କିନ୍ତୁ ଯେଉଁମାନଙ୍କ ଦରକାର ସେମାନେ ହିଁ ପାଉନଥିଲେ। ତ ସେଇ କଥା ହିଁ ଆପଣଙ୍କର ଏଇ ଆର୍ଟିକଲରେ ଅଛି, ଯାହାର ରିପୋର୍ଟ ମାଗିଛି ନୂଆ ସରକାର। କିନ୍ତୁ କେବଳ ରିପୋର୍ଟ ମାଗିଦେଲେ ହେବନି, ତା ଉପରେ କେତେ ପଦକ୍ଷେପ ନିଆହେଉଛି, ନୂଆ ପିଲାଙ୍କୁ ନିଯୁକ୍ତି ଦିଆହେଉଛି, ସେ ହେଉଛି ମ୍ୟାଟର। କାରଣ ସେମାନେ ଅଲରେଡ଼ି ଜବ୍ କରିଥିଲେ, ରିଟାୟାର୍ଡ଼ ହେଇଛନ୍ତି, ସେ ଉପରେ ତ ଯାହା କରପ୍ସନ୍ କରୁଛନ୍ତି, କେବଳ ଯେଉଁମାନେ ପଢ଼ିଥିବା ପିଲା ସେ ପିଲା ହିଁ ଯାଇପାରୁନାହାନ୍ତି। ଠିକ୍ ଅଛି, ଯେମିତି ଘରେ ବାପା ଖଟୁଥିବ, ପୁଅ ବସିଥିବ, ସେମିତି ଘଟଣା ହିଁ ଦେଖିବାକୁ ମିଳୁଛି। ନେକ୍ସଟ ଯଦି ଆମେ ଦେଖିବା, ଭୁବନେଶ୍ୱରର ବ୍ରହ୍ମପୁର ଖଲିକୋଟ ୟୁନିଭର୍ସିଟି ତରଫରୁ ସେଇ ଭାଇସ୍ ଚାନ୍ସେଲର ଭେକେନ୍ସି ଆସିଛି, ଯେଉଁଠି ସେମ୍ ପ୍ରାଇସ୍ ମିଳୁଛି ଆପଣମାନଙ୍କୁ। ଏବଂ ଆପଣମାନେ ଯଦି ତା ବି ଦେଖିବାକୁ ଚାହୁଁଛନ୍ତି, ତା ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିନେଇପାରିବେ। ଏବଂ UGC ଜାରି କଲା ନାମଲେଖା ଫି ଫେରସ୍ତ ନୀତି, ଯେଉଁଥିରେ ଆପଣମାନେ ଯଦି ସେପ୍ଟେମ୍ବର 30 ପୂର୍ବରୁ ନାମଲେଖା ପାଇଁ ପ୍ରତ୍ୟାହାର କରୁଛନ୍ତି, କଲେଜ ଫୁଲ୍ ଫି ପେ ହେଉଛି ଆପଣଙ୍କ ଯେତିକି ପେମେଣ୍ଟ ଅଛି ଫେରସ୍ତ କରିବା ବାଧ୍ୟ, ଆଉ ନ କଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ହିଁ ମେନସନ୍ ଅଛି। ସ୍କୁଲ ପାଠପଢ଼ା ତଦାରଖ କରିବେ ବରିଷ୍ଠ ଅଧିକାରୀ, ଯେଉଁଥିରେ ପରିଦର୍ଶନ କରିବେ, ଜଟିଳ ସମସ୍ୟା ଖୋଜିବେ, ଛାତ୍ରଛାତ୍ରୀଙ୍କ ଆଲୋଚନା କରିବେ, ସମଗ୍ର ଶିକ୍ଷା ଯୋଜନା ଯାଞ୍ଚ କରିବେ, ସବୁ ଆସେ। ଦେଖାଯାଉ କେତେ କାର୍ଯ୍ୟକାରୀ ହେଉଛି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର ଯଦି ମୁଁ କହିବି, ଯେଉଁ CBT ଏକ୍ଜାମରେ 15/6/2024, 17/6/2024, 3 ଦିନ ଆପଣ ସମୟ ଦିଆହେଉଛି। କିଛି ଅବଜେକ୍ସନ୍ କରିବାର ଅଛି କରିନେବେ, ତାପରେ ଆପଣ କୌଣସି ଅବଜେକ୍ସନ୍ ଶୁଣାଯିବନି। ତ ଆଜିର ଯଦି ମୁଁ କହିବି ଶିକ୍ଷା ଏବଂ ଆପଣମାନଙ୍କର ଯଦି ନିଯୁକ୍ତି ଉପରେ ଖବର ଆଜି ଏତିକି ଥିଲା।
ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଶିକ୍ଷା ଓ ଆପଣ ନିଯୁକ୍ତି ସହିତ ଆପଣ ଜଡ଼ିତ ହୋଇକି ରହୁଛନ୍ତି, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। ଆଉ ରାତି 9ଟାରେ ପୁଣି ଦେଖା ହେବ ଆପଣଙ୍କୁ OSSC office OTP ସହିତ, ନୂଆ ନିଯୁକ୍ତି ସହିତ। Thank you.